କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ଆକ୍ସନ, 17 ଜଣଙ୍କୁ ବାନ୍ଧିଲା ପୋଲିସ। ବଡ଼ କଥା ହେଉଛି, ଗିରଫଙ୍କ ମଧ୍ୟରେ 12 ମହିଳା ଓ 5 ପୁରୁଷ ରହିଛନ୍ତି। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରବିବାର ଚୋରି ବାଇକ୍ ସିଜ୍ କରିବାକୁ ଯିବା ସମୟରେ ପୂର୍ବକୋର୍ଟ ହାଟ ନିକଟରେ ଥାନା କର୍ମଚାରୀ ସହ ଥାନା ଅଧିକାରୀଙ୍କୁ ଆକ୍ରମଣ କରି ଚୋରି ଗାଡ଼ି ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଥାନା ଗାଡ଼ି ଭାଙ୍ଗିବା ସହିତ ଅଭିଯୁକ୍ତଙ୍କୁ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ତେବେ ଘଟଣାର ଦିନକ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କୋରେଇ ପୋଲିସ। ତେବେ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ତଦନ୍ତ ଜାରି ରହିଛି। ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ 17 ଜଣ ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ 12 ଜଣ ମହିଳା ଅଛନ୍ତି, 5 ପୁରୁଷ ରହିଛନ୍ତି। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରବିବାର ଚୋରି ବାଇକ୍ ସିଜ୍ କରିବାକୁ ଯିବା ସମୟରେ ପୂର୍ବକୋର୍ଟ ହାଟ ନିକଟରେ ଥାନା କର୍ମଚାରୀ ସହ ଥାନା ଅଧିକାରୀଙ୍କୁ ଆକ୍ରମଣ କରି ଚୋରି ଗାଡ଼ି ଛଡ଼ାଇ ନେଇଥିଲେ ଦୁର୍ବୃତ୍ତମାନେ। ଥାନା ଗାଡ଼ି ଭାଙ୍ଗିବା ସହିତ ଅଭିଯୁକ୍ତଙ୍କୁ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ ପୋଲିସ ଠାରୁ। ତେବେ ଘଟଣାର ଦିନକ ପରେ କୋରେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଆକ୍ସନ ନେଇଛି ଏବଂ 17 ଜଣଙ୍କୁ ପୋଲିସ ବାନ୍ଧିଛି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ଅର୍ଥାତ୍ ଗିରଫଦାରୀ ସଂଖ୍ୟା ଆଗକୁ ବି ବଢ଼ିପାରେ। 12 ମହିଳା, 5 ପୁରୁଷ ଗିରଫ ହୋଇଛନ୍ତି ଏ ପୁରା ଘଟଣାରେ। କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା ଏବଂ ଯେଉଁଥିରେ 17 ଜଣଙ୍କୁ ବର୍ତ୍ତମାନ ପୋଲିସ ବାନ୍ଧିଛି। ରବିବାରର ଏ ଘଟଣା, ଗତକାଲିର ଚୋରି ବାଇକ୍ ସିଜ୍ କରିବାକୁ ଯିବା ସମୟରେ ପୂର୍ବକୋର୍ଟ ହାଟ ନିକଟରେ ଥାନା କର୍ମଚାରୀଙ୍କ ସହିତ ଥାନା ଅଧିକାରୀଙ୍କୁ ଆକ୍ରମଣ କରି ଗାଡ଼ି ଛଡ଼ାଇ ନେଇଥିଲେ ଦୁର୍ବୃତ୍ତମାନେ। ଥାନା ଗାଡ଼ି ଭାଙ୍ଗିଥିଲେ, ଅଭିଯୁକ୍ତଙ୍କୁ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ ପୋଲିସ କବଳରୁ। ତେବେ ଘଟଣାର ଦିନକ ପରେ ପୋଲିସ ଆକ୍ସନ ନେଇଛି ଏବଂ 17 ଜଣଙ୍କୁ ବାନ୍ଧିଛି।